ଯୋଗଗୁରୁ ସ୍ବାମୀ ମୁକୁନ୍ଦାନନ୍ଦଙ୍କ ଦ୍ବାରା ରଚିତ ଭଗବତ୍ ଗୀତା ଦ ସଙ୍ଗ୍ ଅଫ୍ ଗଡ୍ ନାଁରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ଏ ଗୀତାରେ 700 ଶ୍ଲୋକ ରହିଛି। 5000 ବର୍ଷ ପୂର୍ବର ମହାଭାରତ କାହାଣୀରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣଙ୍କ ପରାମର୍ଶ ଏଥିରେ ସ୍ଥାନିତ ଅଛି। ମନୁଷ୍ୟର ଜୀବନଶୈଳୀ କିଭଳି ଭାବେ ଆବଶ୍ୟକ ଜ୍ଞାନ ରହିଛି, ସେସବୁ ଜ୍ଞାନ ଏହି ଗୀତାରେ ହିଁ ଭଗବାନ କହିଛନ୍ତି।
कोई नहीं।
ସାରା ବିଶ୍ୱର ଲୋକମାନେ ଗୀତାର ମର୍ମକୁ କିଭଳି ସହଜରେ ବୁଝିପାରିବେ ଏବଂ ଦୈନନ୍ଦିନ ଜୀବନରେ ବିନିଯୋଗ କରିପାରିବେ, ସେ ପ୍ରୟାସରେ ସ୍ବାମୀ ମୁକୁନ୍ଦାନନ୍ଦ ଏଭଳି ପୁସ୍ତକର ରଚନା କରିଛନ୍ତି।
अब वैक्सीन संघर्ष तो संपूर्ण विश्व कर रहा है।
ସଙ୍ଗ୍ ଅଫ୍ ଗଡ୍ ନାଁରେ ଏହି ପୁସ୍ତକ ପ୍ରକାଶିତ ହୋଇଛି।
तो हम ये देखते हैं ये उपनिषद और वेदांत, इनमें वैदिक ज्ञान का निचोड़ तो है, किंतु इनको समझना अत्यंत कठिन है। तो इनमें प्रवेश का तीसरा द्वार है भगवद गीता। ये भगवद गीता के लिए हमारा गीता महात्म्य कहता है, सर्वोपनिषदो गावो दोग्धा गोपाल नंदन। जैसे गाय से दूध निकालने वाला गोपाल होता है, तो यहाँ पर उपनिषद गाय के समान है।